ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚରଣ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଯୋଜନା କିମ୍ବା ପିଏମ୍ କିଷାନ କିମ୍ବା କାଲିଆ ଯୋଜନା, ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଯୋଜନା ଆପଣମାନେ ପାଇ ଆସୁଛନ୍। ଆଉ ଏ ଭିତରେ ଆପଣମାନେ ବହୁତ ସାରା ନାଇଁ ଜାଣିପାରବା ଯେ ଆମରଟା ଡିବିଟି କେନ୍ରେ ଆକ୍ଟିଭ୍ ଅଛି, ମାନେ କେନ୍ ବ୍ୟାଙ୍କରେ ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି, ତାହା ଆପଣମାନେ ନିଜର ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ। ସେଟା ବି ପୁଣି ଫ୍ରି ଅଫ୍ କଷ୍ଟ। ଆପଣ କୌଣସି ଲୋକେ ଖୁସାମତ କରବାର ଏଇ ଜାଗାରେ ନାଇଁ ନା। ଆପଣମାନେ ନିଜର ମୋବାଇଲ ଧରିଛନ୍ ବୋଲେ ଆରାମସେ ଆପଣମାନେ ଡିବିଟିଟା ଚେକ୍ କରିପାରିବେ। ଆଉ ଡିବିଟିର ଫୁଲ୍ ଫର୍ମ ହେଉଛି ଆଜ୍ଞା, ଯେନ୍ଟାକି direct benefit to transfer। Direct benefit ଟ୍ରାନ୍ସଫର୍ରେ ଆପଣମାନେ ପଇସା ପାଇପାରୁଛନ୍। ମନେ କରାଯାଉ ପିଏମ୍ କିଷାନରେ ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଦେଇଥିବେ, କିନ୍ତୁ ପଇସା ଆସିଲା ବେଲେ ଗ୍ରାମୀଣ ବ୍ୟାଙ୍କରେ ଆସବା କିମ୍ବା ଅଦର କୌଣସି ବ୍ୟାଙ୍କରେ କିମ୍ବା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହଉ କିମ୍ବା ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଆପଣମାନେ ପଇସା ପାଉଛନ୍। ତ କାଁ ଲାଗି ପଇସା ପାଉଛନ୍ ନା ଡିବିଟି ମାଧ୍ୟମରେ, ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର୍। ତ ତେଣୁକରି ଆପଣମାନେ ନିଜର ମୋବାଇଲରେ ସର୍ଚ୍ଚ କରିପାରିବେ। ସେଥିପୂର୍ବରୁ ଯେନ୍ ଆଜ୍ଞା ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍, ନିହାତି ଭାବରେ ଆପଣ ଏଇ ଚ୍ୟାନେଲକୁ ଲାଇକ୍ ସବ୍ କରବାଟା ଜମାରୁ ନେଇ ଭୁଲବେ। ତ ଠିକ୍ ଅଛି ଆଜ୍ଞା, ଡେରି ଭିଡ଼ିଓ ଷ୍ଟାର୍ଟ କରିନେବା। ପହଲା ନିଜର ଯେକୌଣସି ଗୋଟେ ବ୍ରାଉଜରରେ ଆପଣମାନେ ଚେକ୍ କରିବା ଦରକାର ଡିବିଟି ଭାରତ। ଏତ୍କି ଲେଖିକ ନିଜର କୌଣସି ଗୋଟେ ବ୍ରାଉଜରରେ ସର୍ଚ୍ଚ କରିଦେବେ। ଆଉ ଏତ୍କି ଯଦି ନେଇ କରିବେ ବୋଲେ ଆପଣମାନେ ଏକା ହଇରାଣ ହେବେ। କାଁ ଯେ ଗୋଟେ ଆପଣଙ୍କର ଜଣେ ଚେକ୍ କରୁଛନ୍ ବୋଲେ ନିହାତି ଭାବରେ ଆପଣଙ୍କର ବ୍ୟାଙ୍କଟା କେନ୍ ବ୍ୟାଙ୍କଟା ଡିବିଟି ଆକ୍ଟିଭ୍ ଅଛି, ସେଟା ଆପଣଙ୍କୁ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ତେଣୁକରି ଆପଣମାନେ ଡାଇରେକ୍ଟ ଇ ଜାଗାରେ ଅଛେ ଡିବିଟି ଭାରତ ତଳକେ ସର୍ଚ୍ଚ କରିଦେଲା ପରେ ଏଇଭଳିଆ ଅପସନ୍ଟା ଆସବା। ତାପରେ ଇନେ ଆପଣଙ୍କର ଅପସନ୍ଟା ପଳେଇ ଆସବା, ଯାହାକି ଆପଣଙ୍କର ମୋବାଇଲରେ ଆସିଲା ପରେ ତଲକେ ଟିକେ ସ୍କ୍ରୋଲ୍ କରିଦେବେ। ଦେଖିପାରୁଥିବେ, ଏଇଟା କୌଣସି ଫ୍ରଡ଼୍ କମ୍ପାନୀ ନୁହେଁ, ସେ ଆମର ଇଣ୍ଡିଆ ତରଫରୁ ଯାହା କରାଯାଉଛେ। ତ ଆପଣମାନେ ଦେଖୁନ୍, ଉପରେ ବି ଅଛି ଯେନ୍ଟାକି ଲେଖା ହେଇଛେ Citizen Bank Account Aadhaar Link Status। ଇ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ। ଇନେ କ୍ଲିକ୍ କରିଦେବେ ତ ଏଇଭଳିଆ ଇଣ୍ଟରଫେସ୍ଟା ଆସବା। ତ ଆମେ ଏଇ ଜାଗାରେ ଓକେ ଅପସନ୍ରେ ଓକେ କରିଦେବା। ଦେଖୁନ୍, ଆପଣଙ୍କ ସାମ୍ନାରେ ମୁଁ କରିଦେଉଛି ନା। କଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କର ଆଧାର ବା ଯେନ୍ଟାକି ଆପଣଙ୍କର ଆଧାର ନେମ୍, ଆଡ୍ରେସ୍ ସବୁ ପଳେଇ ଆସବା। ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା। ତ ତଲକେ ଟିକେ ଆପଣମାନେ ପଳେଇ ଆସିବେ। ତଲକେ ପଳେଇ ଆସିଲା ପରେ ଆପଣଙ୍କର ଆଧାର ନମ୍ବରଟା ଚେକ୍ କରିଦେବେ, ମାନେ ଆପଣଙ୍କର ଆଧାର ନମ୍ବର ଏଇ ଜାଗାରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଏଇ କ୍ୟାପଚା କୋଡ଼୍ଟା ଆପଣଙ୍କର ଫିଲ୍ଅପ୍ କରିବାକୁ ପଡ଼ବା। ଏଇ ଜାଗାରେ ଫିଲ୍ଅପ୍ କରିକରି ତାପରେ ସେଣ୍ଡ ଓଟିପି ଉପରେ ଆପଣମାନେ କ୍ଲିକ୍ କରିଦେବେ। ମନେ ରଖୁନ୍, ଆଉ ଏନେ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଆପଣଙ୍କର ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। ଆପଣଙ୍କ ଆଧାର କାର୍ଡ଼ ସଙ୍ଗେ ଯଦି ମୋବାଇଲ ନମ୍ବର ଲିଙ୍କ୍ ଅଛି, ତେବେ ତାହେଲେ ଆପଣମାନେ ଆରାମରେ କରିପାରିବେ। ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ତ ଆପଣମାନେ ନିହାତି ଭାବରେ ଏ ଡିବିଟିଟା ଚେକ୍ କରିନିଅନ୍। ଆଉ ଡିବିଟିଟା ଚେକ୍ କଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି, ଆପଣମାନେ କୌଣସି ପଇସା ପାଇବାରେ ଅସୁବିଧା ନାହିଁ।